ବିରାଟ କୋହଲି ଓ ଗୌତମ ଗମ୍ଭୀର ମଧ୍ୟରେ ହେଲା ଝଗଡ଼ା। ଝଗଡ଼ା ଦେଖି ସମସ୍ତେ ହେଲେ କାବା। ଗତକାଲି ଆରସିବି ଓ ଏଲଏସଜି ମଧ୍ୟରେ ହୋଇଥିଲା ମୁକାବିଲା। ଏହି ମ୍ୟାଚରେ ଆରସିବି ଦଳ ଲକ୍ଷ୍ନୌ ଦଳକୁ ଏକ ଛୋଟ ଟାର୍ଗେଟରେ ପରାସ୍ତ କରିଥିଲା। ଏହି ମ୍ୟାଚରେ କୋହଲି ଓ ଲକ୍ଷ୍ନୌ ଦଳର ଖେଳାଳିମାନଙ୍କ ମଧ୍ୟରେ ଡ୍ରାମା ଦେଖିବାକୁ ମିଳିଥିଲା। ଗତ ମ୍ୟାଚର ବଦଲା ଏହି ମ୍ୟାଚରେ ନେଇଛନ୍ତି କିଙ୍ଗ କୋହଲି। ଆରସିବି ଓ ଏଲଏସଜି ମଧ୍ୟରେ ପ୍ରଥମ ମ୍ୟାଚରେ ଏଲଏସଜି ଜିତିଥିବା ବେଳେ ଏହି ସମୟରେ ଗୌତମ ଗମ୍ଭୀର ବହୁତ ଘମଣ୍ଡ ସହ ଖୁସି ମନାଇଥିଲେ ଏବଂ ସେ ପଡ଼ିଆ ମଝିକୁ ଆସି ଆରସିବି ଦଳର ପ୍ରଶଂସକମାନଙ୍କୁ ଆଙ୍ଗୁଠି ଦେଖାଇଥିଲେ। ତେବେ ଗତକାଲିର ମ୍ୟାଚରେ କୋହଲି ମଧ୍ୟ ଦୁଇଟି କ୍ୟାଚ୍ ଧରିବା ପରେ ଆଙ୍ଗୁଠି ଦେଖାଇଥିଲେ। କିନ୍ତୁ ଏହା କିଛି ନୁହେଁ, ବଡ଼ ଡ୍ରାମା ତ ମ୍ୟାଚ୍ ଶେଷରେ ଦେଖିବାକୁ ମିଳିଥିଲା। ବାସ୍ତବରେ ମ୍ୟାଚ୍ ସରିବା ପରେ କୋହଲିଙ୍କ ସହ କାଇଲ୍ ମେୟର୍ସ ଝଗଡ଼ା କରୁଥିବାର ଦେଖିବାକୁ ମିଳିଥିଲା। ଏହି ସମୟରେ ଗୌତମ ଗମ୍ଭୀର ଆସି କାଇଲ୍ ମେୟର୍ସଙ୍କୁ ଟାଣି ନେଇଥିବା ବେଳେ ସେତେବେଳେ କୋହଲି କିଛି କହିଥିଲେ। ତାଙ୍କ କଥା ଶୁଣି ଗୌତମ ଗମ୍ଭୀର ପୂରା ରାଗି ଯାଇଥିଲେ। ଏହାପରେ ଗମ୍ଭୀର କୋହଲିଙ୍କ ପାଖକୁ ଯାଇ ଝଗଡ଼ା ଆରମ୍ଭ କରିଥିଲେ। ଦୁଇ ଜଣଙ୍କ ମଧ୍ୟରେ ଅନେକ ସମୟ ପର୍ଯ୍ୟନ୍ତ ଝଗଡ଼ା ଦେଖିବାକୁ ମିଳିଥିଲା। ଏମାନଙ୍କ ଝଗଡ଼ା ଶାନ୍ତ କରିବା ପାଇଁ ସମସ୍ତ ଖେଳାଳି ଓ ଅମ୍ପାୟାର ପଡ଼ିଆକୁ ଆସିଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଝଗଡ଼ା କିଏ ଆରମ୍ଭ କରିଥିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।